ନିର୍ବାଚନ ସମୟରେ ବଲାଙ୍ଗୀର ପୋଲିସ ପକ୍ଷରୁ ଜୋରଦାର ନାକାବନ୍ଦୀ ଚାଲିଛି। ଆଉ ଏହି ସମୟରେ ବିପୁଳ ପରିମାଣର କଫ୍ ସିରପ୍ ଜବତ ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। 1850 ବୋତଲ କଫ୍ ସିରପ୍ ଜବତ କରି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବଲାଙ୍ଗୀର ଟାଉନ ପୋଲିସ। ଏ ସଂକ୍ରାନ୍ତରେ ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବଲାଙ୍ଗୀର ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁ। ବିପୁଳ ପରିମାଣର କଫ୍ ସିରପ୍ ବଲାଙ୍ଗୀର ସହର ଭିତରକୁ ଆସୁଥିବା ବେଳେ କୌଣସି ବିଶେଷ ସୂତ୍ରରୁ ପୋଲିସ ପାଖକୁ ଖବର ପହଞ୍ଚିଥିଲା। ଏହାପରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶକ୍ରମେ ତୁରନ୍ତ ଏକ ଟିମ୍ ଗଠନ କରାଯାଇ ବଲାଙ୍ଗୀର ସୁଦପଡ଼ା ବାଇପାସ୍ ରାସ୍ତା ଉପରେ ରେଡ୍ କରାଯାଇଥିଲା। ତେବେ ସେଠାରେ 1850 ବୋତଲ ଏସ୍‌କଫ୍ ସିରପ୍ ଲୋଡ୍ ହୋଇଥିବା ଏକ ଅଟୋ ରିକ୍ସାକୁ ପୋଲିସ କାବୁ କରିଥିଲା। ଏଥିସହ 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ବ୍ୟବହୃତ ଏକ ବୁଲେଟ୍ ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ତେବେ ଗିରଫ ଅଭିଯୁକ୍ତମାନେ ବଲାଙ୍ଗୀର ସହର ତଥା ଆଖପାଖ ଅଞ୍ଚଳରେ ପୂର୍ବରୁ କଫ୍ ସିରପ୍ ବିକ୍ରି କରି ଆସୁଥିବା ସୂଚନା ରହିଛି। ଗିରଫ ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଚନ୍ଦ୍ରଶେଖର ନଗରର ମହମ୍ମଦ ଇବ୍ରାନ, ଲକ୍ଷ୍ମୀନଗର ପଡ଼ାର ପଞ୍ଚା ମେହେର, ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଚୁଡ଼ାପାଲିର ତିଆନ ଓରଫ ସୁଦର୍ଶନ ନାୟକ ଓ ପୁଇନ୍ତଳା ଥାନା ବେଲବାହାରୀ ଗାଁର ଅଟୋ ଡ୍ରାଇଭର ଦୈତାରୀ ସାହା ବୋଲି ଜଣାପଡ଼ିଛି। ତେବେ ଗିରଫ ଅଭିଯୁକ୍ତଙ୍କଠାରୁ 4ଟି ମୋବାଇଲ ଫୋନ୍ ଜବତ ହୋଇଛି।
ଆମର ବଲାଙ୍ଗୀର ବାଇପାସ୍ ରୋଡ଼ ଯେଉଁ ଅଛି, ଏଟା ବଲାଙ୍ଗୀର ଟାଉନ୍ ଭିତରେ ଯେଉଁ ବାଇପାସ୍ ଅଛି ସୁଦପଡ଼ା ପାଖରେ ଓଭରବ୍ରିଜ୍, ସେ ପାଖରେ ରେଡ୍ କରାଯାଇଥିଲା। ସେଠି ପାଖରେ ଗୋଟେ ଅଟୋଟେ ସିଜ୍ କରାଗଲା। ଅଟୋ ଭିତରେ ଆପଣ ଯେମିତି ଦେଖୁଛନ୍ତି, ସେଥିରେ ପ୍ରାୟ 1800 ତିନିଟା କାର୍ଟୁନରେ 1850 ବୋତଲ କଫ୍ ସିରପ୍ ସେଥିରୁ ଥିଲା, ତ ଜବତ କରାହେଲା। ଗୋଟେ ଚାରିଜଣ ଆକ୍ୟୁଜ୍ ସେଠୁ ଧରା ହେଇଛନ୍ତି। ଗୋଟେ ବୁଲେଟ୍ ଗାଡ଼ିଟେ ମଧ୍ୟ ଏଠି ଥିଲା, ଯେଉଁଟାକି ଇନଭଲ୍ଭ ଥିଲା ଏଇ ଟ୍ରାଞ୍ଜାକ୍ସନରେ, ସେ ମଧ୍ୟ ସିଜର ହେଇଛି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।